ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ। ଭିଡ଼ିଓ 9 ତାରିଖ କରୁଛି, କିନ୍ତୁ ଅପଲୋଡ଼ ଯେହେତୁ 10 ତାରିଖ ହେବ। ତେବେ ଆଜି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି20 ମ୍ୟାଚ୍। ଆଉ ଏହା ଖେଳାଯିବ କେଉଁଠି ନା ଆମ ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମରେ, କଟକର ଯେଉଁ ବାରବାଟୀ ଷ୍ଟାଡ଼ିୟମ ରହିଛି ସେଠି ଖେଳାଯିବ। ତେଣୁ ଦେଖିପାରୁଥିବେ, ମୁଁ ପିନ୍ଧିଦେଇଛି ବର୍ତ୍ତମାନ ଇଣ୍ଡିଆ ଜର୍ସି, ଆଉ ମୋ ସହିତ ମୋ ସାଙ୍ଗ ମଧ୍ୟ ଅଛି। ଦେଖନ୍ତୁ, ସିଏ ମଧ୍ୟ ପିନ୍ଧିଦେଇଛି ବିରାଟ କୋହଲିର ଜର୍ସି। ଆମେ ରୋହିତ ବିରାଟର ଫ୍ୟାନ୍ ବାହାରିଲୁ ବର୍ତ୍ତମାନ ଖେଳ ଦେଖିବା ପାଇଁ। ମୁଁ ଆପଣଙ୍କୁ ଗଲେ ପୋଷ୍ଟ ଦେଖେଇବି। ଏମିତି ଗୋଟେ କାର୍ଡ଼ କରିକି ନେଇଛୁ, ଯେଉଁଥିରେ ରୋକ ରିଟର୍ଣ୍ଣସକୁ ନେଇକି, ରୋକ କମ୍ବ୍ୟାକ୍, ଆଉ ତା ସହିତ ମିସ୍ you, ଆଉ 2027 ୱାର୍ଲଡ଼ କପ୍ ପାଇଁ କେମିତି କ'ଣ ଜିତିବେ, ତାକୁ ମଧ୍ୟ ମୁଁ ସେମିତି ବନେଇକି ନେଇଛି। ତେବେ ଗଲେ ମୁଁ ଆପଣଙ୍କୁ ଚିତ୍ର ପୁରା ଷ୍ଟାଡ଼ିୟମ୍ ଭିତରୁ ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଯିବା ଷ୍ଟାଡ଼ିୟମ୍। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍ ପାଖାପାଖି। ଏଇଟା ହେଉଛି ଆପଣଙ୍କର ବାଲିଯାତ୍ରା ପଡ଼ିଆ। ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିବା ପାଇଁ ବା ପାର୍କିଂ କରିବା ପାଇଁ ସୁବିଧା ହେଇଛି। ଦେଖନ୍ତୁ, ମୁଁ କେଉଁଠି ରଖିଛି ଗାଡ଼ି। ମୋ ଗାଡ଼ି ଏଇଠି ରହିଯାଇଛି। ଆଉ ମୁଁ ଯାହା ଲେଖିକି ଆଣିଛି ସେ ତ ପରେ ଦେଖେଇବି, କିନ୍ତୁ ତାକୁ ଆଗ ନେଇଯାଏ। ହଁ, ଏଇଠି ଆପଣଙ୍କର ପୁରା ଫୋର୍ ହ୍ୱିଲର୍ ଏପଟେ ଆଉ ଏପଟ ପୁରା ଲାଗିଛି। ପ୍ରାୟ ମୋତେ ଲାଗୁଛି 10ରୁ 15 ହଜାର କେବଳ ଗାଡ଼ି ଏଇଠି ରହିଛି। ଦୁଇ ତିନିଟା ହେଇଛି ହେଉଛି ପାର୍କିଂ ଏରିଆ। ତ ଖାଲି ରୋହିତ, ବିରାଟ ଆଉ ଧୋନି ଫ୍ୟାନ୍ ବେଶୀ, ଆଉ ଅନ୍ୟମାନେ ଆସିଛନ୍ତି, କିନ୍ତୁ ରୋହିତ, ଧୋନି ଫ୍ୟାନ୍, ବିରାଟ କୋହଲିଙ୍କ ଫ୍ୟାନ୍, ଏ ତିନି ଜଣଙ୍କ ଫ୍ୟାନ୍ ଅଧିକ ଆସୁଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ଯିବା ବର୍ତ୍ତମାନ ଷ୍ଟାଡ଼ିୟମ୍ ଆଡ଼କୁ। ଆଇରେ, ଖାଲି ଧୋନି, ରୋହିତ, ବିରାଟ, ଧୋନି, ରୋହିତ, ବିରାଟ। ପେଣ୍ଟିଂ ଭିତରେ ଭାଇ କରିବା, ଭିତରେ କରିବା ଭାଇ। ବାह, ଏଇଠି ଗୋଟେ ବଢିଆ ଗେଞ୍ଜିଟେ ବାହାରିଲା। ये वाला भी अच्छा है। ये कितने का है भैया? कितने का है? रोहित का नहीं है क्या? अरे यार, धोनी का भी नहीं है। तो यहाँ पे सिर्फ धोनी का, ये कोहली का मिलता है। चलो, यहाँ पे देखते हैं। भाई, ये टोपी कितने का है? टोपी, टोपी। ବିରାଟ କୋହଲିଙ୍କ ଏତେ ବଡ଼ ଫ୍ୟାନ୍, ସେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ କେବେ ହାରି ନାହାନ୍ତି ଏବଂ ଭାରତୀୟ ଟିମ୍କୁ ସପୋର୍ଟ କରିବା ପାଇଁ ବର୍ତ୍ତମାନ ଷ୍ଟାଡ଼ିୟମ୍ ବାହାରିଛନ୍ତି। ମୁହଁରୁ କାଢ଼େ ବର୍ତ୍ତମାନ ବିରାଟ କୋହଲିର ଫ୍ୟାନ୍ ଗର୍ଲ ଆସିଛନ୍ତି ଖେଳ ଦେଖିବା ପାଇଁ। ତେବେ ହସି ଦଉଛନ୍ତି ସିଏ, ବାପ, ହାଏ ହାଏ କରିଦଉଛନ୍ତି। ହଁ, ଉଲ୍ଲାଲ୍ଲା ଉଲ୍ଲାଲ୍ଲା। ହଁ, ତାପରେ ए भाई, ए भाई, संजू सैमसन का है क्या? अरे यार, कितने लोगों को पूछ चुका हूँ कि संजू सैमसन के लेके आना था ना। अरे यार।
इंडिया विराट रोहित।
हाँ, विराट रोहित तो चलता है, संजू भी एक प्लेयर है यार। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଆସିଲୁ ପାଖାପାଖି, ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣି। ଖାଲି ଗାଡ଼ି ଘୋଡ଼ା ମଟର ଯାଉଛି। ଆଉ ୟାର ଭିତରେ ବର୍ତ୍ତମାନ ମୁଁ ଆଉ ମୋର କିଛି ଫ୍ୟାନ୍ ଆସିଛନ୍ତି। ମୋର ଫ୍ୟାନ୍ ନୁହଁ, ମୁଁ ମୋ ଫ୍ରେଣ୍ଡଙ୍କ ସହିତ ଆସିଛି, ମୋ ଫ୍ୟାନ୍ ନୁହଁ, ମୋ ଫ୍ରେଣ୍ଡଙ୍କ ସହିତ ଆସି ଆମେ ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ୍ ପାଖରେ। ଏବେ ଚାଲନ୍ତୁ ଯିବା। ଲାଇନ୍ ଲାଗିଗଲା, ଲାଇନ୍ ଲାଗିଗଲା। କୋଉଟା ଆମର ଏଇଟା? କାଇଁ, ନାଇଁ ନାଇଁ, ଆମର 9 ନମ୍ବର ପା। ଆମେ ଚାଲ ଦେଖିବା ଏବେ। ବଢିଆ ରକମର ସଜା ହେଇଛି ବେ। ଭାଇ, କି ଭିଡ଼ ବେ! ଓ ମାଇ ଗୁଡନେସ୍, ଖାଲି ରୋହିତ, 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 ରୋହିତ।
କରୁ କରୁ ବର୍ତ୍ତମାନ ମିଳିଗଲା ଆମକୁ କ୍ୟାମ୍ପାର। ବର୍ତ୍ତମାନ ଦେଖନ୍ତୁ ଏଠି କୋଲ୍ଡ ଡ୍ରିଙ୍କ। ସରି ସରି, ଏ ଭାଇରେ, ଏ ଟିକେଟ ଟିକେଟ ଟିକେଟ, ଏ ଭାଇ ରହିଲେ। ଏ ଭାଇ, ଏ ହଁ ଭାଇ, ହଁ ବାବୁଲା ଭାଇ, ନମସ୍କାର ବାବୁଲା ଭାଇ। ହଁ ଭାଇ, ଚଲେ। ଏ ଭାଇ, ମୋର ଖୋଲି ହେଲା ଯୋଉ jacket. Wow.
आज का मैच कौन जीतेगा? ऑलराइट, कुछ ही देर में हम म्यूजिक शुरू करने वाले हैं।
भाई, मेरा भाई अभी दौड़ रहा है राउंड। हाँ शायद, हाँ, एक मिनट भैया, एक मिनट, एक मिनट। संजू आ रहा है भैया, my favourite. Sir ପେଲ ଦେଲେ ମତେ। ସଞ୍ଜୁ, ଏକ ମିନିଟ, ଗୋଟେ ମିନିଟ, ଖାଲି ଏଇଠି ଖାଲି ଲଗେଇଦେବି ଏଇଠି। ସଞ୍ଜୁ, ଲଭ୍ you Sanju. ଭାଇ, ସଞ୍ଜୁ ସାମସନ ଦୌଡୁଛନ୍ତି। ଚାଲୁ, ପ୍ରବଳ ଝଗଡ଼ା, ମାରପିଟ ହେଇଗଲେଣି। ପୋଲିସ ଆସୁ ଆସୁ ମାରପିଟ ହେଇକି ବାପ ଝିଅ ପଳେଇଲେଣି ଘରକୁ।
सब मिलके, सब मिलके, हार्दिक हार्दिक हार्दिक।
हार्दिक।
ଇଏ ମୁଖ୍ୟମନ୍ତ୍ରୀ ଯିବେ, ଖେଳାଳି ନୁହଁ। ମୁଁ ପୁରା 100% ସିଓର ହେଇଗଲି। ଏ ମୋହନ ସାର୍।
ମୁଖ୍ୟମନ୍ତ୍ରୀ ଗଲେ।
ମୁଁ କହୁଛି ବା ମୁଖ୍ୟମନ୍ତ୍ରୀ, କାରଣ ଖେଳାଳି ଏତେ ଜଲ୍ଦି ବାହାରି ପାରିବେନି।